+2 ପିଲାମାନଙ୍କ ପାଇଁ, ଯେଉଁମାନେ 2024ରେ ପରୀକ୍ଷା ଦେବେ, ତାଙ୍କ ପାଇଁ ଇଣ୍ଟରନାଲ ଏକ୍ଜାମ୍ ଯେଉଁ ହେବ, ଦୁଇଟି ଇଣ୍ଟରନାଲ ଏକ୍ଜାମ୍ ହେବ, ସେମାନଙ୍କ ବିଷୟରେ, ଯେଉଁ ଇଣ୍ଟରନାଲ ଏକ୍ଜାମ୍ ବିଷୟରେ ସବିଶେଷ ଧାରଣା। ତେଣୁ କେଉଁ ତାରିଖରେ ହେବ, କେତେ ମାର୍କର ହେବ, କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ, ପ୍ରାକ୍ଟିକାଲ ହେବ କି ନାହିଁ, କେଉଁ ୟୁନିଟ୍ ଆସିବ, ଏ ପାଞ୍ଚଟି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମତଃ କଥା ହେଉଛି କ'ଣ କି କେଉଁ ତାରିଖରେ ହେବ। ଦେଖ ପିଲାମାନେ, ଏଇଠି ତାରିଖ ଦେଇ ଦିଆଯାଇଛି ଯେ first internal test between 16th August 2023 and 29th August 2023। ଅର୍ଥାତ୍ କ'ଣ ନା 16 ଅଗଷ୍ଟରୁ 29 ଅଗଷ୍ଟ ମଧ୍ୟରେ ହେବ। ହେଇପାରେ 17ରେ ବି ହେଇପାରେ, 20ରେ ବି ହେଇପାରେ, କିନ୍ତୁ 29 ଅଗଷ୍ଟ ପୂର୍ବରୁ ସାରିବାକୁ ପଡ଼ିବ। ତେଣୁ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି କଲେଜରେ। ତେଣୁ ସମସ୍ତେ ଚାହିଁବେ ଯେ 16 ପରେ ପରେ, ଅର୍ଥାତ୍ 17 18ରୁ ଆରମ୍ଭ କରିବା ପାଇଁ। ଗୋଟିଏ ସପ୍ତାହ ଲାଗେ, ତେଣୁ ଗୋଟିଏ ସପ୍ତାହ ଏକ୍ଜାମ୍ ଚାଲିବ। ତେଣୁ ସେମାନେ 20ରୁ ବି ଆରମ୍ଭ କରିପାରନ୍ତି। ତେଣୁ 16 ଅଗଷ୍ଟ ବୋଲି ଧରି ନିଆଯାଉ ଯେ ପରୀକ୍ଷା ଆରମ୍ଭ ହେବ, ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ। ଆଉ ଶୋଇ ରୁହନ୍ତୁ ନାହିଁ। ଦ୍ୱିତୀୟରେ, କେତେ ମାର୍କର ହେବ ପରୀକ୍ଷା? କେତେ ମାର୍କର ମାନେ ଥିଓରି ପେପର ଯଦି ଆମେ ଦେଖିବା, ଥିଓରି ପେପର ଯଦି ଦେଖିବା, ତାହେଲେ 20 ମାର୍କର ପରୀକ୍ଷା ହେବ। 20 ମାର୍କର ପରୀକ୍ଷା ହେବ, 45 ମିନିଟ୍ ଦିଆଯିବ। 45 ମିନିଟ୍ ଭିତରେ 20 ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବା ଥିଓରି ସବଜେକ୍ଟ। ପ୍ରାକ୍ଟିକାଲ ଥିଲେ ବି ଥିଓରି ସବଜେକ୍ଟରେ ତୁମର 20 ମାର୍କ ହେବ। ଆଉ ପ୍ରାକ୍ଟିକାଲ ହେବ ନା ନାହିଁ? ପ୍ରାକ୍ଟିକାଲ ହେବ ପିଲେ। ଏ ଯେଉଁ ପ୍ରାକ୍ଟିକାଲ ଅଛି, 10 ମାର୍କର ଟେଷ୍ଟ ହେବ। ପ୍ରାକ୍ଟିକାଲ 10 ମାର୍କର ଟେଷ୍ଟ ହେବ। ଲେଖା ହେଇଛି ଏଠି ପ୍ରାକ୍ଟିକାଲ ଏନି ୱାନ୍ ଏକ୍ସପେରିମେଣ୍ଟ ବୋଲି ଲେଖା ହେଇଛି। ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ତୁମର ସାର୍ ମ୍ୟାଡ଼ାମ୍ ବୁଝିବେ। ତେଣୁ 10 ମାର୍କର ପ୍ରାକ୍ଟିକାଲ ଅଛି। ତେଣୁ ଥିଓରି ପ୍ରାକ୍ଟିକାଲ ବିଷୟରେ ଆମର ସମସ୍ତେ ଜାଣିଗଲେ। ତେଣୁ ଆଉ ଗୋଟେ କଥା ହେଉଛି, କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ? କ୍ୱେଶ୍ଚନ୍ ପ୍ୟାଟର୍ନ ସମସ୍ତଙ୍କର ସମାନ ରହିବ। କ'ଣ ରହିବ ନା ପ୍ରଥମ କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି କ'ଣ ନା 1 ଗୁଣନ 6। ଅର୍ଥାତ୍ 1 ଗୁଣନ 6 ମାନେ 6 ମାର୍କ, 6 ମାର୍କର 1 ମାର୍କିଆ ପ୍ରଶ୍ନ ଆସିବ। 1 ମାର୍କିଆ ପ୍ରଶ୍ନ ଏମିତି ବି ଆସିପାରେ, MCQ ଆସିପାରେ, ମଲ୍ଟିପୁଲ୍ ଚଏସ୍ ଆସିପାରେ, ଫିଲ୍ ଇନ୍ the blanks ଆସିପାରେ, କିମ୍ବା ୱାନ୍ ୱାର୍ଡ଼ ଆନ୍ସର୍ ବି ଆସିପାରେ, one word one sentence answer ବି ଆସିପାରେ। ଠିକ୍ ଅଛି। ତାପରେ 2 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଚାରୋଟି ଦିଆଯାଇଥିବ, ତିନୋଟି କରିବାକୁ ପଡ଼ିବ, ମାନେ 6 ମାର୍କର ପ୍ରଶ୍ନ। ଆଉ 4 ମାର୍କିଆ ପ୍ରଶ୍ନ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ କୁହାଯାଏ, 4 ମାର୍କିଆ ପ୍ରଶ୍ନ ତିନୋଟି ଆସିଥିବ, ତିନୋଟିରୁ ଦୁଇଟି କରିବାକୁ ପଡ଼ିବ। ତେଣୁ ଆମେ ବୁଝିଲେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ଏବଂ କେତେ ମାର୍କର ପରୀକ୍ଷା ହେବ, କେଉଁ ତାରିଖରେ ହେବ ଏବଂ ପ୍ରାକ୍ଟିକାଲ ହେବ କି ନାହିଁ। ଆଉ ଗୋଟେ କଥା ହେଉଛି, କେଉଁ ୟୁନିଟ୍ରୁ ଆସିବ। ଏଇଟା ବାରମ୍ବାର ବାରମ୍ବାର ପିଲାମାନେ ପ୍ରଶ୍ନ ପଚାରୁଛନ୍ତି, ସାର୍, ୟୁନିଟ୍ କ'ଣ ମେନସନ୍ ଅଛି କି? ହଁ, ୟୁନିଟ୍ ମେନସନ୍ ଅଛି। ପିଲାମାନେ ଦେଖ, ଫିଜିକ୍ସ କେମିଷ୍ଟ୍ରି କଥା କହୁଛି। ଫିଜିକ୍ସ ଆଉ କେମିଷ୍ଟ୍ରି ସାଇନ୍ସ ଷ୍ଟ୍ରିମ୍ର ମୁଁ ତୁମକୁ କହିଦେଉଛି, ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ତୁମର ୟୁନିଟ୍ 1 ଆଉ ୟୁନିଟ୍ 2 ଆସିବ, ଫିଜିକ୍ସ ଆଉ କେମିଷ୍ଟ୍ରି। ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 3 ଆଉ ୟୁନିଟ୍ 4 ଆସିବ। ତେଣୁ ଏଇଟା ପୁରା CBSE ଷ୍ଟାଇଲର କରାଯାଇଛି। ଫିଜିକ୍ସ ଆଉ କେମିଷ୍ଟ୍ରିର ଇଣ୍ଟରନାଲ ଟେଷ୍ଟ ଯେମିତି CBSEରେ ଥିଲା, ସେଇଭଳି ଭାବରେ। ବାୟୋଲୋଜି ପେପର ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 6 ଆସିବ ଏବଂ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 7 ଆସିବ। ବୁଝିହେଲା? ଆଉ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଛାଡ଼ିଦେଲେ ମ୍ୟାଥମେଟିକ୍ସ ହଉ, ଅଲଗା ସବଜେକ୍ଟ ହଉ, କମର୍ସର ହଉ, ଭୋକେସନାଲ ହଉ କିମ୍ବା ଅଲ୍ ସବଜେକ୍ଟସ୍ ଅଫ୍ ଆର୍ଟ୍ସ ହଉ, ସମସ୍ତଙ୍କର କଳା, ବାଣିଜ୍ୟ, ଭୋକେସନାଲ ସବୁକିଛି ଏବଂ ସାଇନ୍ସର ମ୍ୟାଥମେଟିକ୍ସ, ତ ସେଗୁଡ଼ିକ କ'ଣ ଆସିବ ନା ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 1 ଆସିବ ବୋଲି ପୁରା ଲେଖି ଦିଆଯାଇଛି। ତେଣୁ ସରକାରଙ୍କର ଯେଉଁ ୟୁନିଟ୍ 1 ବୋଲି କହିଦିଆଯାଇଛି, ସମସ୍ତେ ସେଇ ୟୁନିଟ୍ 1ରୁ ପକେଇବେ, ବାହାରୁ ପକେଇବେ ନାହିଁ। କାହିଁକି ନା ସରକାରଙ୍କର ଗୋଟେ ରୁଲ୍ ଦିଆହେଇଛି, ନିୟମ ଦିଆହେଇଛି ଯେ ୟୁନିଟ୍ 1ରୁ ଆସିବ ବୋଲି। ତ ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 1ରୁ ଆସିବ, ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ ହଉ କିମ୍ବା ସାଇନ୍ସର ମ୍ୟାଥମେଟିକ୍ସ ହଉ, ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 1ରୁ ଆସିବ ଆଉ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 2ରୁ ଆସିବ। ତେଣୁ ପାଞ୍ଚଟି ୟୁନିଟ୍ ଥିଲେ ମଧ୍ୟ ୟୁନିଟ୍ 1 ଆଉ 2 ୟୁଟିଲାଇଜ୍ ହେବ ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ଆଉ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ। ଏବଂ ତୁମର ଆନୁଆଲ୍ ଏକ୍ଜାମ୍ରେ ଯେଉଁ 100 ମାର୍କସ୍ ରହିବ, ସେଇ 100 ମାର୍କସ୍ ଆନୁଆଲ୍ ଏକ୍ଜାମ୍ର ସେଇଠି ତମେ ସବୁ କିଛି ଚାପ୍ଟର ପାଇପାରିବ, ସବୁ କିଛି ଚାପ୍ଟର, ଓକେ, ସବୁ କିଛି ଚାପ୍ଟର ସେଇଠି ପାଇପାରିବ। ତେଣୁ ଏଇଟା ଆମେ ଆଉ ଥରେ ବୁଝିବା ଯେ 20% ଏଇଠୁ ମିଶିବ।
20%, 80% କ'ଣ ନା 20% ମାନେ 20 ମାର୍କ, 100ରୁ ଯଦି 20 ମାର୍କ ଅଲଗା କରିଦିଆଗଲା, 80 ମାର୍କ ଅଲଗା କରିଦିଆଗଲା, ତାହେଲେ 20 ମାର୍କର ଏଇଠୁ ଇଣ୍ଟରନାଲ୍ ଟେଷ୍ଟରୁ ଆସିବ। ତ ଇଣ୍ଟରନାଲ୍ ଟେଷ୍ଟରେ ଭଲ କରିବାକୁ ପଡ଼ିବ, 20ରୁ 20 ରଖିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଏହାକୁ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ସେୟାର କଲେ ଯାଇକରି ସମସ୍ତେ ଜାଣିବେ। ତ ସମସ୍ତଙ୍କୁ ହେଲ୍ପ କରିବାର ଅଛି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।